ସକାଳୁ ଅସହ୍ୟ ଗରମ ଗୁଳୁଗୁଳି। ଉପକୂଳ ଓଡ଼ିଶାରେ ଭୀଷଣ ଗରମ ସହ ଗୁଳୁଗୁଳି ଅଣନିଶ୍ୱାସୀ କରୁଛି। ସକାଳ ହେଉ ହେଉ ବାହାରକୁ ବାହାରିବା ମୁସ୍କିଲ ହେଉଛି। ସକାଳ 8:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 34.8 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ପୁରୀରେ 34.6, ଭୁବନେଶ୍ୱରରେ 33.4 ଡିଗ୍ରୀ ପାରଦ ରହିଛି। ଆଜି ପାଇଁ 11ଟି ଉପକୂଳବର୍ତ୍ତୀ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପଶ୍ଚିମ ଓଡ଼ିଶାରେ ପୁଣି ତାତି ତାର ପ୍ରକୋପ ଦେଖାଇଛି। କାଲି ଦିନ ତମାମ ଉପର ମୁହାଁ ଥିଲା ପାରଦ। ଆଜି ମଧ୍ୟ ସକାଳ 7ଟାରୁ ତାତି ବଢ଼ିଛି। ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ଜିଲ୍ଲାରେ ଭୀଷଣ ଗରମ ଗୁଳୁଗୁଳି ସ୍ଥିତି ରହିବ। ଆସନ୍ତା ସପ୍ତାହେ ଯାଏଁ ମୌସୁମୀ ଆଗେଇବାର ସମ୍ଭାବନା ନାହିଁ। ସକାଳୁ ଭୀଷଣ ଗରମ ଗୁଳୁଗୁଳି ଆରମ୍ଭ ହୋଇଛି। ଆଗକୁ ବି ଏହା କଲବଲ କରିବ। ଏ ସ୍ଥିତି ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରହିବ। 7 ତାରିଖରୁ ଆହୁରି ଗରମ ଅନୁଭୂତ ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ନା, ବର୍ତ୍ତମାନ ଲାଷ୍ଟ 2 ଦିନ ହେଲା ଅଧିକ ଗରମ ଥିଲା ଓଡ଼ିଶାରେ। ମାନେ ଅଧିକାଂଶ ଜାଗାରେ ଆପଣଙ୍କର 37ରୁ 39 ଡିଗ୍ରୀ ବା 40 ଡିଗ୍ରୀ ଭିତରେ ଟେମ୍ପରେଚର ରହୁଥିଲା। ଆଉ ଭାରତର ଅନ୍ୟ ପାର୍ଟରେ ଟେମ୍ପରେଚର ସ୍ଲାଇଟଲି ୱାର୍ମିଂ ରହେ, କିନ୍ତୁ ଏ ବର୍ଷ ଅଧିକା ଟିକେ ରହୁଛି, ୱାର୍ମିଂ ରହେ ଏବଂ କାଁ ଭାଁ କେଉଁଠି ଘଡ଼ଘଡ଼ି ଜନିତ ବର୍ଷା ହୋଇଥାଏ। ସେଇ ପ୍ରକାର ସ୍ଥିତି ରହିବ ଏବେ। କିନ୍ତୁ 3, 4, 5 ଯାହା ମଡେଲ ଜଣାପଡ଼ୁଛି, କିଛି ନା କିଛି ବର୍ଷା ରହିବ, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ସପୋର୍ଟ କରୁଛି। ଦକ୍ଷିଣ ପଶ୍ଚିମ କହିଲେ ଆରବ ସାଗର ଫ୍ଲୋ ରହିବ, ସେଥିରେ କିଛି ନା କିଛି ଆପଣଙ୍କର ଏଠି ବର୍ଷାର ସମ୍ଭାବନା ରହୁଛି। ମାନେ ହେଇପାରେ ଆଫ୍ଟରନୁନ୍ ବା ସନ୍ଧ୍ୟା ବେଳକୁ ଘଡ଼ଘଡ଼ି ଜନିତ ବର୍ଷା ହେଇପାରେ। କାଲି ବି ବର୍ଷାର ସମ୍ଭାବନା ରହୁଛି। 5 ତାରିଖ ବି ଟେମ୍ପରେଚର କମ୍ ରହିବ 3, 4 ବର୍ଷା ଫଳରେ। 6 ତାରିଖରେ ସାମାନ୍ୟ ଟେମ୍ପରେଚର ବଢ଼ିପାରେ। 7ରୁ ଆବନର୍ମାଲି ଟେମ୍ପରେଚର ରାଇଜ୍ କରିବାର ଇଣ୍ଡିକେସନ ରହୁଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ। ଉପକୂଳ ବି ସେଇ କମ୍ପାରେଟିଭଲି ଥୋଡ଼ା ବହୁତ ବଢ଼ିବ, କିନ୍ତୁ କମ୍ ରହିବ। ଆଭ୍ୟନ୍ତରୀଣ ଟିକେ କିଛି ଜାଗାରେ ବଢ଼ିଯାଇପାରେ ଅଧିକା। ସିଷ୍ଟମ ଆପଣଙ୍କର ଯାହା ମନସୁନ୍ ପୁଣି ରିଭାଇଭ୍ କରି ଜଣାପଡ଼ୁଛି, 12 ତାରିଖ ବେଳକୁ କିଛି ଘୂର୍ଣ୍ଣିବଳୟ ହେଇପାରେ ଦକ୍ଷିଣ ଓଡ଼ିଶା ତାର ନିୟର ବାଇ ରିଜିୟନରେ। ସେ ଫେଭରେବୁଲ୍ ହେଇପାରେ ଆପଣଙ୍କର ବର୍ଷା କରାଇବ, କାରଣ ମନସୁନ୍ ବେଳେ ହରାଜେଣ୍ଟାଲି ବହୁତ ମାନେ ମଏଶ୍ଚର ରହିଥାଏ ଆଉ ଭର୍ଟିକାଲି ବି ରହିଛି। ଯଦି କୌଣସି କାରଣରୁ ସିଷ୍ଟମ ଜେନେରେଟ୍ କଲା ଏବଂ ଥୋଡ଼ା ବହୁତ ଫେଭରେବୁଲ୍ ପାଟର୍ନ ରହିଲା, ତାହେଲେ ବର୍ଷାର ମାତ୍ରା ବି ଅଧିକ ହେଇପାରେ।
नमस्कार, भारत मौसम विज्ञान विभाग के प्रातःकालीन मौसम परिचर्चा में आपका स्वागत है। जैसे कि आप स्क्रीन में देख रहे हैं, खास करके उत्तर पूर्व राज्यों में आज भी घने बादल छाया हुआ है। वही हमारा उत्तर पश्चिम, उसके साथ साथ उत्तर प्रदेश और बिहार, झारखंड, ये सब इलाकों में काफ़ी बादल देखने को मिल रहे हैं। अगर बारिश का बात करें, आज भी कल सुबह 8:30 से लेकर आज सुबह 5:30 बजे तक के बीच में आसाम, मेघालय में चेरापूंजी में 11 सेंटीमीटर बारिश दर्ज किया गया है। वहीं अगरतला त्रिपुरा में 7 सेंटीमीटर तक बारिश दर्ज किया गया है। अगर हम खास करके अगर अलर्ट के बात करें अगले 24 घंटे के बारे में, तो भारी से अति भारी वृष्टिपात हमारा जो मुख्य रूप से आसाम, मेघालय, त्रिपुरा, नागालैंड, मणिपुर, ये सब इलाकों में देखने को मिल सकता है। उसको देखते हुए ऑरेंज अलर्ट जारी किया गया है। वहीं अरुणाचल प्रदेश में भारी वृष्टिपात यानी कि 7 से 11 सेंटीमीटर तक बारिश देखने को मिल सकता है। अगर हम उत्तर पश्चिम भारत की मैदानी, उसके साथ साथ हमारा पश्चिमी हिमालय रीजन का बात करें तो देखा जाए तो खास करके तो पंजाब, हरियाणा, उसके साथ साथ हमारा जो है राजस्थान और उसके सटे हुए पश्चिमी और मध्य प्रदेश, ये सब इलाकों में तेज़ हवा का प्रभाव रहेगा 50 से 60। उसके साथ साथ भारी बारिश का प्रभाव अगर देखा जाए तो पूर्वी राजस्थान, हरियाणा, पंजाब, उसके साथ साथ उत्तराखंड में एक दो स्थानों में देखने को मिल सकता है।